ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଏବେ ପହଞ୍ଚି ଯାଇଛି ଆମର ଚୌଦ୍ୱାର ଛକ, ସୋଲଡ଼ା, ତାଳଚେର। ଆଜି ହେଉଛି ଶ୍ରୀ ଶ୍ରୀ ତ୍ରିନାଥ ଠାକୁରଙ୍କର ବାର୍ଷିକ ମହୋତ୍ସବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ମୋ ସହିତ ସିଧାସଳଖ ଆମେ ଶ୍ରୀ ଶ୍ରୀ ଠାକୁର ତ୍ରିନାଥ ଠାକୁରଙ୍କର ବାର୍ଷିକ ମହୋତ୍ସବରେ ଯୋଗଦାନ କରିବା ଏବଂ ଦେଖନ୍ତୁ କେମିତି ସୁସଜ୍ଜିତ କାରୁକାର୍ଯ୍ୟରେ ସମ୍ପନ୍ନ କରାଯାଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ସଜାଯାଇଛି। ଆସନ୍ତୁ ମୋ ସହିତ। ତେବେ ଆସନ୍ତୁ ଭିତରକୁ ଯିବା। ଇଏ ହେଉଛି ଆମର ଯଜ୍ଞ କୁଣ୍ଡ, ପୂର୍ଣ୍ଣାହୁତି ସରିଯାଇଛି। ଏହାପରେ ଆମର ହରିନାମ ସଂକୀର୍ତ୍ତନ ହେବ ଏବଂ ତ୍ରିନାଥ ମେଳା ହେବ। ତେବେ ଆସନ୍ତୁ ମୋ ସହିତ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ପ୍ରସାଦ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଏବେ ପହଞ୍ଚି ଯାଇଛି ଆମର ଚୌଦ୍ୱାର ଛକ, ସୋଲଡ଼ା, ତାଳଚେର। ଆଜି ହେଉଛି ଶ୍ରୀ ଶ୍ରୀ ତ୍ରିନାଥ ଠାକୁରଙ୍କର ବାର୍ଷିକ ମହୋତ୍ସବ। ଦେଖନ୍ତୁ, ଇଏ ହେଉଛି ତାର ଗେଟ୍ ସମ୍ମୁଖ ଭାଗ, କେମିତି କାରୁକାର୍ଯ୍ୟରେ ସୁସଜ୍ଜିତ କରାଯାଇଛି। ତେବେ ଆସନ୍ତୁ ମୋ ସହିତ ସିଧାସଳଖ ଯିବା, ଆମର ତ୍ରିନାଥ ଠାକୁରଙ୍କର କେମିତି ପାଳନ କରାଯାଉଛି ଏବଂ ଦେଖିବା। ତେବେ ଆସନ୍ତୁ। ଇଏ ହେଉଛି ଆମର ଯଜ୍ଞ କୁଣ୍ଡ। ଏଠି ଯଜ୍ଞ ପୂର୍ଣ୍ଣାହୁତି ହୋଇସାରିଛି। ଏହାପରେ ଆମର ତ୍ରିନାଥ ମେଳା ହେବ ଏବଂ ନାମ ସଂକୀର୍ତ୍ତନ ମଧ୍ୟ ହେବ। ତେଣୁ ଆପଣମାନେ ଆସନ୍ତୁ, ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ ଏବଂ ତ୍ରିନାଥ ଠାକୁରଙ୍କର ଆଶିଷ ଭିକ୍ଷା ଗ୍ରହଣ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ।
ଗ୍ରୁପରେ ଛାଡ଼ିବୁ କି?
ହୁଁ।
ଜଳଣି ଅଗ୍ନି ନାହିଁ କି ବୁଦ୍ଧି କରେ ବ୍ୟବସାୟୀ ବୋଲନ୍ତେ କବାର ହରି ବୋଲ। ଏ ତ୍ରିନାଥ ବଳିର ତବେ ନୟନ କୁଞ୍ଜ ବ୍ରାହ୍ମଣ ନୟନ ଭୁଜନ୍ତେ ଦୀପ ଜଳିଲା କସ୍ମଦେ। ଏ ବ୍ରାହ୍ମଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ମେଳା ଦେଖିଣ ଦ୍ୱିଜବର ଆନନ୍ଦ ଜଡ଼ିବେ ନିକର ଖଣ୍ଡେ ଦୂରକୁ ବଞ୍ଚିଗଲା, ସାଷ୍ଟାଙ୍ଗେ ପ୍ରଣିପାତ କଲା। ଏ ମେଳାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର। ଏମନ୍ତ ଖଣ୍ଡେ ଦୂର ଗଲା, ପଥରେ ଗାଈକୁ ଦେଖିଲା। ବ୍ରାହ୍ମଣ ମାନେ ବିଚାରିଲା, ମତେ ତ୍ରିନାଥ ଦୟା ହେଲା, ଗାଈ ବାଛୁରୀ ସଙ୍ଗେ ନେଇ ଗୃହକୁ ବଳିଲା ଯାଇ। ଏ ଦେଖିଲା ପୂର୍ବ ଗୃହମାନ ଧନ ସମ୍ପତ୍ତି ପରିପୂର୍ଣ୍ଣ। ଏ ଦେଖିଲା ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ଏ ସକଳ ଲୋକଙ୍କୁ ନାଇଁ ପୂର୍ବ ବିଧିରେ ମେଳା ଦେଇ ଦରିଦ୍ର ଲୋକ ଯେତେ ଥିଲେ କୋଟିଏ ସମ୍ପଦ ପାଇଲେ। ଧନ ହୋଇଲା ପ୍ରମିତ ଚଉବର୍ଗ ଯେ ପରାପଦ ରାଜ୍ୟ ଯେତେକ ଥିଲେ ସଦାଗର ନହିଲା ତାଙ୍କର ବେପାର। ସମସ୍ତେ ଧନବନ୍ତ ହୋଇ ଧାର କରଜ କଲେ ନାହିଁ। ରାଜା ବୋଇଲେ ସଦାଗର କିମ୍ବା ହୋଇଲା ପ୍ରଭୁର। ଏ ଶୁଣି ବୋଇଲେ ମହାଜନ ଗୁହାରି ତୁମେ ଶୁଣ। ମଧୁସୂଦନ ଯେ ବ୍ରାହ୍ମଣ ଦରିଦ୍ର ଭିକ୍ଷୁକ ସେ ଜାଣ। ଶ୍ରୀପୁର ହାଟରେ ସେ ଯାଇ ତ୍ରିନାଥ ନାମେ ମେଳା ଦେଇ ତ୍ରିନାଥ ବୋଲି ଯେ ଠାକୁର ତାଙ୍କୁ ପୂଜିଲେ ଦ୍ୱିଜବର। ଅନ୍ଧ ବଧିର ଲୋକ ଯେତେ ମୁକତ ହୋଇଲେ ସମସ୍ତେ। ଏ ପୂର୍ଣ୍ଣ ହୋଇଲା ଧନ ଧାନ୍ୟ ଯଶନେ କୁବେର ସମାନ, ଯଶନେ କୁବେର ସମାନ। ଏ ବେପାର ବୁଡ଼ିଲା ଫରକ ରୂପେ ହେଲ କାରବାର।
ଏକଥା ଶୁଣି ନୃପତି ହୋଇଲା ବଡ଼ କୋପମୃତି। ସକଳ ପରଜା ଡକାଇ ବୋଇଲା ରାଜା ରୋଷ ହୋଇ, ଏ ତ୍ରିନାଥ ବୋଲି କି ଠାକୁର, ତାହାଙ୍କୁ ତୁମ୍ଭେ ପୂଜା କର। ସେ ପୂଜା ଯେ ଜନ କରିବ 50 ଟଙ୍କା ସେହୁ ଦେବ, ନହେଲେ 6 ମାସ କଏଦ ଖଟିବ, ନହିଲେ ଶୁଣି ସେ ପାଇବ। ଏମନ୍ତେ ସର୍ବେ ଶୁଣିଗଲେ, ଆପଣା ଭୁବନେ ମିଳିଲେ। ପ୍ରଭୁ ଯେ କଥା ଜାଣିଲେ, ରାଜାକୁ ଦଣ୍ଡ ହେଲେ। ରାଜାର ବଡ଼ ପୁତ୍ର ଜଣ, ତାହାର ହୋଇଲା ମରଣ। ତ୍ରିନାଥ ମେଳା ନିନ୍ଦା କଲା, ତାହାର ବଡ଼ ପୁତ୍ର ମଲା। ରାଜାର ନଗରୀ ଚହଳ ଶୁଭଇ ଲୋକର ବଳ। ଜନପ୍ରଜା ଯେତେ ଥିଲେ ସମସ୍ତେ ଶୁଣି ଆଇଲେ, କେବଳେ ଦୈବର କୃତ, କେବଳେ ମଲା ରାଜସୁତ। ସେ କଥା ଶୁଣି ମହାଦେବ କାନ୍ଦଇ ମୁଣ୍ଡ କୋଡ଼ି ହୋଇ। ତଦନ୍ତେ ରତ୍ନକର ଡକାଇଣ ଛାଡ଼ିଣ ଜଗାଇ ସବୁ ବନ୍ଧୁଗଣ। ଦୁଃଖ ବିନାଶେ ମନକା, ସୁଖ ସମ୍ପତ୍ତି ଘର ଆବେ, କଷ୍ଟ ମିଟେ ତନକା।
ଆମର ରାମ ଭାଇମାନଙ୍କୁ କହି ଦିଆଯାଉଛି, ବକ୍ସ ଗୁଡ଼ିକ ସବୁ ଲାଷ୍ଟ ପିଲର ବାହାରେ ରଖିବେ, ଚୌକି ଯୋଉ ପଡିଛି ସେ ବାହାରେ ରଖିବେ,
ଜୟ ଜଗଦୀଶ ହରେ। ତୁମ मेरे शरणम गाऊं मैं किसके,
ଚାରି କୋଣରେ ରଖିବେ ଚୌକି ମାନେ ପାଇଁ କୋଣ ହେ କୋଣେ।
आशा करो किसके। ओम जय जगदीश हरे, तुम पूर्ण परमात्मा, तुम अंतर्यामी, परम ब्रह्म परमेश्वर, तुम सबके स्वामी। ओम जय जगदीश हरे, तुम करुणा के सागर, तुम पालन करता, मैं मोर कामी, कृपा करो भरता। ओम जय जगदीश हरे, तुम एक गोचर सबको प्राणपते, केश विध मिलु दयामय, तुम कामे कुमति। ओम जय जगदीश हरे।